ଘରପୋଡ଼ିରେ ବାସହରା ପରିବାର ପାଖରେ ପହଞ୍ଚିଲା ପ୍ରଶାସନ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବାଗଡିଆଣୀ ଗ୍ରାମର ବିଦ୍ୟାଧର ନାୟକ ନାମକ ଜୈନିକ ବ୍ୟକ୍ତିଙ୍କ ଘର ନିକଟରେ କିଛି ଲୋକ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଗତ ଡିସେମ୍ବର 31 ତାରିଖ ଦିନ ଉହ୍ଲେଇରେ ନିଆଁ ଲଗାଇ ବସି ରହିଥିଲେ। ଅଚାନକ ଏହି ନିଆଁ ବିଦ୍ୟାଧରଙ୍କ ଘରରେ ଲାଗିଯାଇଥିଲା। ମାଟି କାନ୍ଥର ଛପର ଘର ହେଇଥିବାରୁ ତୁରନ୍ତ ଘର ଜଳିଯାଇ ଘର ଭିତରେ ଥିବା ସାଇକେଲ ସମେତ ବାଇକ୍ରେ ନିଆଁ ଲାଗିଯାଇଥିଲା। ବାଇକ୍ର ପେଟ୍ରୋଲରେ ସମ୍ପୂର୍ଣ୍ଣ ଘର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ପଡ଼ୋଶୀରେ ଥିବା ଯୁଗେଶ୍ୱର ନାୟକଙ୍କ ଘର ଆଂଶିକ ଭାବେ ପୋଡ଼ିଥିବା ଯାଇ ତାଙ୍କ ଘର ଭିତରେ ଥିବା ଆସବାବପତ୍ର ପୋଡ଼ି ଯାଇଥିଲା। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ହେଲା ପରେ ଏହାକୁ ଦୃଷ୍ଟି ଦେଇ ବୁଧବାର ଥୁଆମୂଳ ରାମପୁର ତହସିଲଦାର କବିରାଜ ପ୍ରଧାନ ଏବଂ ବିଡିଓ ଧ୍ରୁବଚରଣ ମୁଦୁଲି ଘଟଣାସ୍ଥଳ ପରିଦର୍ଶନ କରି ପୀଡ଼ିତ ପରିବାର ପାଖରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। କ୍ଷୟକ୍ଷତିର ଆକଳନ ପୂର୍ବକ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ତହସିଲଦାର ଶ୍ରୀ ପ୍ରଧାନ ଜଣାଇଥିବା ବେଳେ ବ୍ଲକ ପ୍ରଶାସନ ପକ୍ଷରୁ ବିଡିଓ ଶ୍ରୀ ମୁଦୁଲି ଖାଦ୍ୟ ସାମଗ୍ରୀ ସହିତ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।